ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ବିଷୟବସ୍ତୁର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବିଷୟଟି ହେଉଛି କେଉଁ ପାପ କାରଣରୁ ମହିଳାମାନେ ଯୌବନ ଅବସ୍ଥାରେ ବିଧବା ହୁଅନ୍ତି। ବନ୍ଧୁଗଣ, ଭଗବାନ ଶିବ କହିଛନ୍ତି କେଉଁ ପାପ କାରଣରୁ ସ୍ତ୍ରୀମାନେ ଯୌବନ ସମୟରେ ବିଧବା ହୋଇଥାନ୍ତି। ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୁଁ ଦେଖୁଛି କିଛି ନାରୀମାନେ ବିବାହ ପରେ ଖୁବ୍ ଶୀଘ୍ର ବିଧବା ହେଉଛନ୍ତି, କିନ୍ତୁ ଏପରି କାହିଁକି ହେଉଛି? ଏହା କ'ଣ ସତରେ ସେମାନଙ୍କ ପାଇଁ ନ୍ୟାୟ ହେଉଛି? କାରଣ କୌଣସି ମହିଳା ଦ୍ୱାରା ନିଜ ପାଇଁ ଏକ ବିଧବା ଜୀବନ କଳ୍ପନା କରିବା ଭୟାବହ ହୋଇଥାଏ। ହିନ୍ଦୁ ଧର୍ମଗ୍ରନ୍ଥରେ ଏହି ବିଷୟରେ ବର୍ଣ୍ଣନା ମଧ୍ୟ ମିଳିଥାଏ। ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି କି କେଉଁ ପାପ କାରଣରୁ ସ୍ତ୍ରୀମାନେ ବିଧବା ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ବିଶେଷ ଚାରୋଟି କାରଣରୁ ସ୍ତ୍ରୀମାନେ ବିଧବା ହୋଇଥାନ୍ତି ବୋଲି ବର୍ଣ୍ଣନା ଅଛି। ପ୍ରଥମତଃ, ସ୍ୱାମୀଙ୍କ ପାଇଁ କରାଯାଉଥିବା ପୂଜା ବା ବ୍ରତର ଠିକ୍ ଭାବରେ ପାଳନ ନ କରିବା। ସ୍ୱାମୀଙ୍କ ପାଇଁ ରଖୁଥିବା ବ୍ରତ ସମୟରେ ବିଧିବିଧାନକୁ ନ ମାନିବା ଦ୍ୱାରା ମଧ୍ୟ ଭବିଷ୍ୟତରେ ତାଙ୍କ ସ୍ୱାମୀଙ୍କର ଆୟୁଷ ହାନି ହେବାର ସମ୍ଭାବନା ଥାଏ। ଦ୍ୱିତୀୟତଃ, ନିଜ ସ୍ୱାମୀକୁ ପ୍ରତ୍ୟେକ କଥାରେ ମିଥ୍ୟା କହିବା ବା ତାଙ୍କୁ ନେଇ ମିଥ୍ୟା ଶପଥ କରିବା ମଧ୍ୟ ପାପ ହୋଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି କି ଯଦି କୌଣସି ନାରୀ ତା ସ୍ୱାମୀକୁ ପ୍ରତି କଥାରେ ମିଥ୍ୟା କହିଥାଏ, କୌଣସି କାରଣରୁ ନିଜ ସ୍ୱାମୀ ସହିତ ମିଥ୍ୟା ଶପଥ ନିୟମ କରିଥାଏ, ପ୍ରତ୍ୟେକ ଛୋଟ ଛୋଟ କଥାରେ ଝଗଡ଼ା କରିଥାଏ, ସେହି ସ୍ତ୍ରୀ ଲୋକ ଖୁବ୍ କମ୍ ଦିନରେ ନିଜର ପତି ବା ସ୍ୱାମୀକୁ ହରାଇଥାଏ। ତୃତୀୟତଃ, ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି କି ଯଦି କୌଣସି ସ୍ତ୍ରୀ ତା ସ୍ୱାମୀ ସହିତ ଏକତ୍ର ଗୋଟିଏ ପାତ୍ରରେ ମାଂସ ସେବନ କରିଥାଏ, ପ୍ରତ୍ୟେକ କୌଣସି ନା କୌଣସି କାର୍ଯ୍ୟରେ ନିଜର ସ୍ୱାମୀକୁ ଫସାଇଥାଏ, ତାହାର ଏହି କର୍ମ ପାଇଁ ତା ସ୍ୱାମୀ ଅକାଳ ମୃତ୍ୟୁର ସାମ୍ନା କରିଥାନ୍ତି। ଚତୁର୍ଥତଃ, ଗରୁଡ଼ ପୁରାଣ ଅନୁଯାୟୀ କୌଣସି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଏକ ପକ୍ଷରେ ନିଷ୍ଠାବ୍ରତ ପୂଜା କରିଥାଏ, କିନ୍ତୁ ଅନ୍ୟ ପକ୍ଷରେ ସ୍ୱାମୀର ଅପମାନ ମଧ୍ୟ କରିଥାଏ। ସମୟ ଆସିଲେ ତା ସ୍ୱାମୀ ପ୍ରତି ଅପଶୁଦ୍ଧ ବ୍ୟବହାର କରିବାକୁ ମଧ୍ୟ ପଛାଏ ନାହିଁ। ଏହିସବୁ ପାପ କାରଣରୁ ସ୍ୱାମୀ ପାଇଁ କରୁଥିବା ପୂଜା ଓ ବ୍ରତ ମଧ୍ୟ ନିଷ୍ଫଳ ହୋଇଥାଏ। ପତି ସୁଖରୁ ସର୍ବଦା ସେ ସ୍ତ୍ରୀକୁ ବଞ୍ଚିତ ହେବାକୁ ପଡ଼ିଥାଏ। ଏହିପରି ସ୍ତ୍ରୀର ସ୍ୱାମୀର ଆୟୁଷ ଖୁବ୍ ଶୀଘ୍ର ହାନି ହୋଇଥାଏ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି କି କିଛି ବିଶେଷ କାରଣରୁ ସ୍ତ୍ରୀମାନେ କମ୍ ବୟସରେ ବିଧବା ହୋଇଥାନ୍ତି। ଏହା ପଛରେ ଜ୍ୟୋତିଷ, କର୍ମ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ କିଛି ବିଚାରକୁ ଆସିଥାଏ। କିଛି ବିଶେଷ ଶ୍ରାପ ବା ଗ୍ରହର ସ୍ଥିତି କାରଣରୁ ମଧ୍ୟ ମହିଳାମାନଙ୍କୁ କମ୍ ବୟସରେ ବିଧବା ଯୋଗ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁର ଅଶୁଭ ପ୍ରଭାବ କାରଣରୁ ମଧ୍ୟ ସ୍ତ୍ରୀମାନଙ୍କୁ କମ୍ ବୟସରେ ବିଧବା ଯୋଗ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କେତୁ ଗ୍ରହକୁ ପାପ ଗ୍ରହ ବୋଲି ମାନି ନିଆଯାଏ ଏବଂ ଏହି ଗ୍ରହ ବ୍ୟକ୍ତିର ଜୀବନଶୈଳୀ ସମ୍ବନ୍ଧ ଏବଂ ବୈବାହିକ ସୁଖ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି କୌଣସି ସ୍ତ୍ରୀର କୁଣ୍ଡଳୀରେ କେତୁର ଅଶୁଭ ପ୍ରଭାବ ପକାଇଥାଏ, ତେବେ ତା ସ୍ୱାମୀ ଜୀବନରେ ମଧ୍ୟ ଏହି ଗ୍ରହର ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ତାକୁ କମ୍ ବୟସରେ ବିଧବା ଯୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଯଦି କୌଣସି ମହିଳା କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ଯେଉଁ ଦୋଷ କି କୌଣସି ପୂର୍ବଜଙ୍କ ଦ୍ୱାରା ମିଳିଥିବା ଅଭିଶାପ ହୋଇଥାଏ, ତେବେ ଏହି କାରଣବଶତଃ ସେହି ଶ୍ରାପ ପିଢ଼ି ପରେ ପିଢ଼ି ଚାଲିଥାଏ। ଯଦି ଏହି ପିତୃଦୋଷ କୌଣସି ମହିଳାଙ୍କ କୁଣ୍ଡଳୀରେ ଥାଏ, ତେବେ ତାହା ବୈବାହିକ ଜୀବନରେ କଷ୍ଟ, ଯେମିତିକି ଖୁବ୍ ଜଲ୍ଦି ବିଧବା ହୋଇଯିବାର ଯୋଗ ମଧ୍ୟ ଥାଏ। ଯଦି କୌଣସି ମହିଳା ଜନ୍ମକୁଣ୍ଡଳୀରେ ଶୁକ୍ର, ରାହୁ, କେତୁ, ଶନି ବା ଅନ୍ୟ ଅଶୁଭ ଗ୍ରହ କମଜୋର ସ୍ଥିତିରେ ଥାଏ, ତେବେ ତାହା ବୈବାହିକ ଜୀବନ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଜୀବନସାଥୀରେ ଆୟୁଷ କ୍ଷୟ ହୋଇଥାଏ। ଖୁବ୍ ଜଲ୍ଦି ବିଧବା ଯୋଗ ହେବାର ଆଶଙ୍କା ମଧ୍ୟ ଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଆମର ପୂର୍ବଜଙ୍କର କର୍ମର ଫଳ ମଧ୍ୟ ବର୍ତ୍ତମାନ ଜୀବନରେ ପ୍ରଭାବ ଆମ ଉପରେ ପକାଇଥାଏ। ଯଦି କୌଣସି ମହିଳା ନିଜର ପୂର୍ବ ଜନ୍ମରେ କିଛି ଖରାପ କାମ କରିଥାଏ ବା କିଛି ପାପ କରିଥାଏ, ତାହା ତା'ର ବର୍ତ୍ତମାନ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାଫଳରେ କି ବର୍ତ୍ତମାନ ଜୀବନରେ ଅନେକ ବାଧାବିଘ୍ନର ସାମ୍ନା ମଧ୍ୟ ତାକୁ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟିଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।